ଓଷା ଭିତରେ ଓଷା ବଡ଼ ଓଷା, ଆଉ ତାହା ପୁଣି ଆଠଗଡ଼ ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଆଉ ନିଷ୍ଠାର ସହିତ ଏ ବଡ଼ ଓଷା ପାଳନ କରାଯାଏ। ଆଉ ଧାନରୁ ଚାଉଳ, ଚାଉଳରୁ ଚୁନା, ଆଉ ଚୁନାରୁ ପ୍ରସ୍ତୁତ ହୁଏ ଗଜମଣ୍ଡା। ଆଉ ଗଜମଣ୍ଡାର ଭିତରେ ଯେଉଁ ପୁର ରୁହେ ସିଏ ରହେ ମୁଗ। ଏଭଳି ଅବସ୍ଥାରେ ଧବଳେଶ୍ୱରର ଯେଉଁ ଗ୍ରାମ ରହିଛି ମଞ୍ଚେଶ୍ୱର ଗ୍ରାମ, ମଞ୍ଚେଶ୍ୱର ଗ୍ରାମ ହୋଇଉଠୁଛି ଚଳଚଞ୍ଚଳ। ଏଠି ଦେଖନ୍ତୁ ଆପଣ ନଡ଼ିଆ ପୁର ପାଇଁ କେମିତି ବର୍ତ୍ତମାନ ଦେଖାଯାଉଛି, ନଡ଼ିଆ ପୁର ପ୍ରସ୍ତୁତ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଢିଙ୍କି ବର୍ତ୍ତମାନ ଆପଣମାନେ ଆଉ କେଉଁଠି ପାଇବେନି। ଆମେ ଯାହା ଦେଖିବାକୁ ପାଉଛୁ କେବଳ ଧବଳେଶ୍ୱର ପୀଠ ନିକଟରେ ଥିବା ମଞ୍ଚେଶ୍ୱର ଗ୍ରାମରେ। ମଞ୍ଚେଶ୍ୱର ଗ୍ରାମରେ ରହିଛି ପ୍ରାୟ ବିଭିନ୍ନ ବ୍ୟକ୍ତିଙ୍କ ଲୋକଙ୍କ ଘରେ ଏଇ ଢିଙ୍କି ରହିଛି। ଏବଂ ଢିଙ୍କି ବ୍ୟବହାର କେତେବେଳେ କରାଯାଏ ନା ଯେତେବେଳେ ବଡ଼ ଓଷା ଆସେ, ସେଇ ବଡ଼ ଓଷା ଅବସରରେ ଢିଙ୍କିର ବ୍ୟବସ୍ଥା କରାଯାଇଥାଏ ଏବଂ ଚାଉଳ ଯେଉଁ ଚୁନା କରାଯାଏ। ଦେଖୁଛନ୍ତି ଚୁନା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ଏବଂ ଆସନ୍ତାକାଲି ଏଠାରୁ ଗଜ ମଣ୍ଡା ବା ଗଜ ଭୋଗ ପ୍ରସ୍ତୁତ କରାଯିବ। ନଡ଼ିଆ ମଧ୍ୟ କଟାଯାଇ ସାରିଲାଣି। ଏଠି ଦେଖୁଛୁ ଚାଉଳ ଚୁନା ଢିଙ୍କି ପାଇଁ ଏସବୁ ଲୋକ କେମିତି ଢିଙ୍କି ସବୁ କୁଟୁଛନ୍ତି, ଚାଉଳ ସବୁ ବତୁରା ହେଇଛି, ତାକୁ କୁଟା ହେଉଛି, ବର୍ତ୍ତମାନ ସମସ୍ତେ ରହୁଛନ୍ତି ଏଠି। ଅନ୍ୟପକ୍ଷରେ ଏଠି ମଧ୍ୟ ଅଥାର ହାଣ୍ଡି ମଧ୍ୟ ବନ୍ଧା ସାରିଲାଣି। ଅଥାର ହାଣ୍ଡି ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଧାନର ଯେଉଁ ସବୁ ଗଜା ସେଗୁଡ଼ା ସବୁ ରଖାଯାଇଛି। ବିରାଟ ବଡ଼ ବଡ଼ ହଣ୍ଡା ସବୁ ରହିଛି ପ୍ରସ୍ତୁତି ଅପେକ୍ଷାରେ, କେତେବେଳେ ଗଜଭୋଗ ତିଆରି କରାଯିବ। ଅନ୍ୟପକ୍ଷରେ ସମସ୍ତ ପ୍ରକାର ଏଠି ଚାଉଳ ମଧ୍ୟ ରଖାଯାଇଛି ଏବଂ ଚାଉଳରୁ ପ୍ରସ୍ତୁତ ହେବ ଗଜମଣ୍ଡା। ଇଏ ଦେଖୁଛନ୍ତି ସିଧାସଳଖ କେବଳ ଧବଳେଶ୍ୱରଙ୍କର ପୀଠର ଯେଉଁ ରହିଛି ମଞ୍ଚେଶ୍ୱର ଗ୍ରାମ, ମଞ୍ଚେଶ୍ୱର ଗ୍ରାମରେ ଇଏ ଲୋକମାନେ ସବୁ ହେଉଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳର। କେବଳ ଧବଳେଶ୍ୱରର ପୂଜା ଆସିଲେ ଏ ପୂଜା ପାଇଁ ଏମାନେ ପ୍ରସ୍ତୁତ ହୁଅନ୍ତି। ଆଉ ପ୍ରସ୍ତୁତ ହୁଅନ୍ତି ଏଇଥିପାଇଁ ସେମାନେ ପ୍ରାୟ 8 ଜଣ ଆସିଛନ୍ତି ନରସିଂହପୁର ଅଞ୍ଚଳରୁ। ଏ ଘର ହେଉଛି ଲକ୍ଷ୍ମୀଧର ପତ୍ନୀଙ୍କର ଘର। ଏଇ ଯେଉଁ ଲୋକମାନେ ସବୁ ଆଣିଛନ୍ତି, ସେମାନେ ନରସିଂହପୁର ଆଣିଛନ୍ତି, ସେମାନେ ସେମାନଙ୍କୁ ସହଯୋଗ କରୁଛନ୍ତି। ସେମାନଙ୍କର ପରିବାରର ମହିଳାମାନେ, ପୁରୁଷମାନେ ସମସ୍ତେ ସହଯୋଗ କରୁଥିଲା ବେଳେ ଏ ଲୋକମାନେ ଆସିଛନ୍ତି ନିଷ୍ଠାର ସହିତ। ସେମାନେ ବର୍ତ୍ତମାନ ଚୁନା କୁଟୁଛନ୍ତି, ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆମ ନିକଟରେ ଅଛନ୍ତି ନରସିଂହପୁର ଅଞ୍ଚଳର ଲକ୍ଷ୍ମୀଧର ନନାଙ୍କୁ ସହଯୋଗ କରିବା ପାଇଁ, ବଡ଼ ଓଷା ଯାତ୍ରାରେ ସହଯୋଗ କରିବା ପାଇଁ 8 ଜଣ ଲୋକ ଆସିଛନ୍ତି। ଆଚ୍ଛା, କେମିତି ନିଷ୍ଠାର ସହିତ ଆପଣ ଏଇ ଗଜ ମଣ୍ଡା ପ୍ରସ୍ତୁତ କରନ୍ତି, କେମିତି କଣ ପୂଜା କରନ୍ତି?
ଲକ୍ଷ୍ମୀଧର ଭାଇନାଙ୍କର ଆମେ ପଞ୍ଚୁକ ଫାଷ୍ଟ ଦିନ ଆଉଛୁ, 5 ଦିନ ରହିକି ବଡ଼ ଓଷା ଭୋଗ ଚୁନା ଫୁନା କୁଟି ବଡ଼ ଓଷା ସରିବା ପରେ ଛାଡ଼ ଖାଇକି ଯାଉଛୁ ଭାରି।
ଇଏ ହେଉଛି ପ୍ରଫୁଲ୍ଲ ନନାଙ୍କର, ପ୍ରଫୁଲ୍ଲ ପତ୍ରୀଙ୍କର ଇଏ ହେଉଛି ଗଜ ମଣ୍ଡା ପ୍ରସ୍ତୁତ ସ୍ଥାନ ସ୍ଥଳ। ଇଏ ହେଉଛି ତାଙ୍କର ଢିଙ୍କିଶାଳର ଚିତ୍ର ଆମେ ଦେଖାଉଛୁ। ଏଠି କେବଳ ଆପଣମାନେ ପାଇପାରିବେ ମଞ୍ଚେଶ୍ୱର ଧବଳେଶ୍ୱରଙ୍କର ବଡ଼ ଓଷା ଯାତ୍ରା ପାଇଁ ମଞ୍ଚେଶ୍ୱର ଗ୍ରାମରେ କେବଳ ପାଇପାରିବେ ଢିଙ୍କି। ଆଉ ପ୍ରାୟ ଗ୍ରାମାଞ୍ଚଳରେ ଢିଙ୍କି ଶବ୍ଦ କେଉଁଠି ଶୁଭାଯାଉ ନାହିଁ। କିନ୍ତୁ ମଞ୍ଚେଶ୍ୱର ଏବେ ବି ଯେହେତୁ ମଞ୍ଚେଶ୍ୱର ଗ୍ରାମ ନିକଟରେ ରହିଛନ୍ତି ବା ମହାନଦୀର ମଧ୍ୟସ୍ଥଳରେ ରହିଛନ୍ତି ବାବା ଧବଳେଶ୍ୱର, ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଧବଳେଶ୍ୱରଙ୍କ ପୀଠ ମଞ୍ଚେଶ୍ୱର ଗ୍ରାମ। ଆଉ ପ୍ରସ୍ତୁତ ହେବାକୁ ଯାଉଛି ଗଜମଣ୍ଡା। ଏଠି ଦେଖନ୍ତୁ ଯେଉଁ ଏଇ ଲୋକମାନେ ବି ମଧ୍ୟ ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଆସିଛନ୍ତି, ସେମାନେ ମଧ୍ୟ 7-8 ଜଣ ଆସିଛନ୍ତି। ଏଇ ପ୍ରଫୁଲ୍ଲ ନନାଙ୍କୁ ପରିବାରକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାନ୍ତି। ଏବଂ ଏଠି ଦେଖୁଛନ୍ତି ତାଙ୍କ ପରିବାରର ସମସ୍ତେ ଛୋଟ ପିଲାମାନେ ଅତି ନିଷ୍ଠାର ସହିତ ତାଙ୍କ ପରିବାରର ମହିଳାମାନେ ସେମାନେ ମଧ୍ୟ ଏଠି ଚୁନା ସବୁ ଚଲାଉଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଢିଙ୍କିରେ କୁଟା ଚାଲିଛି, ଚାଉଳ ଚୁନା ପ୍ରସ୍ତୁତ ହେଉଛି ଏବଂ ଆସନ୍ତାକାଲି ଗଜଭୋଗ ପ୍ରସ୍ତୁତ କରାଯିବ। ଏବଂ 3 ତାରିଖ ରାତିରେ ଚତୁର୍ଦ୍ଦଶୀ ତିଥି ପଡ଼ୁଛି। 3 ତାରିଖ ରାତିରେ ଚତୁର୍ଦ୍ଦଶୀ ତିଥିରେ ସନ୍ଧିକ୍ଷଣରେ ମହାପ୍ରଭୁ ଧବଳେଶ୍ୱରଙ୍କୁ ଗଜଭୋଗ ପ୍ରସ୍ତୁତ କରାଯିବ, ଗଜ ମଣ୍ଡା ଲାଗି କରାଯିବ। ଗଜମଣ୍ଡା ପ୍ରସ୍ତୁତିର ଇଏ ହେଉଛି ଆଦ୍ୟ ପର୍ବ। କାରଣ ଚାଉଳ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ଗଜମଣ୍ଡା। ଆଉ ଗଜମଣ୍ଡାର ମୂଳ ଜିନିଷ ହେଉଛି ଯେଉଁ ଗଜ ଭୋଗ ପ୍ରସ୍ତୁତ କରାଯିବ, ଉପର ସିନା ଧଳା, ତେଣୁ ଭିତରେ ମୁଗ ରହିବ କଳା। ଇଏ ଗୋଟେ ରହୁଛି ପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦ। ଯେହେତୁ କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ଗଜମଣ୍ଡାର ଉପର ହେଉଛି ଧଳା, ଭିତର ହେଉଛି କଳା। ଏଠି ଦେଖନ୍ତୁ ମହିଳାମାନେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏକବାର କରିଛନ୍ତି। ଏକବାର କଲା ପରେ ପିଲାମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ଚୁନା ବର୍ତ୍ତମାନ କୁଟା ଚାଲିଛି, ଢିଙ୍କିରେ ଚୁନା କଟା ଚାଲୁଛି, ଚାଉଳ ଗଦା ହେଇଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ଅଞ୍ଚଳର ଯେଉଁ ମଞ୍ଚେଶ୍ୱର ଗ୍ରାମ ଧବଳେଶ୍ୱର ନିକଟରେ ରହିଛି, ଏ ଗ୍ରାମ ଚଳଚଞ୍ଚଳ ହୋଇଛି। ପିଠା ପଣା ପାଇଁ ଧବଳେଶ୍ୱର ଗଜମଣ୍ଡା ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଆମେ ଟିକେ ସେ ମହିଳାଙ୍କ ନିକଟକୁ ଯିବା, କେମିତି କ'ଣ ପ୍ରସ୍ତୁତି କରାଯାଏ। ଆମ ନିକଟରେ ଅଛନ୍ତି ପ୍ରଫୁଲ୍ଲ ନନାଙ୍କର ବୋହୂ ରହିଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଆପଣ କେମିତି ନିଷ୍ଠାର ସହିତ ଏ ଗଜ ମଣ୍ଡା ପ୍ରସ୍ତୁତ କରନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଏସବୁ ଆମର ସକାଳୁ ଚାଉଳକୁ ବତୁରା ହେଇଥାଏ ଶୁଦ୍ଧପୂତ ଭାବରେ, ତାପରେ ଢିଙ୍କିରେ କୁଟା ହେଇ ଚଲା ହେଇଥାଏ, ତାକୁ ନିଷ୍ଠାର ସହିତ ଥୁଆ ହେଇଥାଏ। ତାପରେ କାଲି ଯେତେବେଳେ ଠାକୁରଙ୍କର ଭୋଗ ବସା ହେବ, ସେଥିପାଇଁ ବହୁତ ନିଷ୍ଠାରେ ତାକୁ ୟାକୁ ସିଝା ହେଇକି ଭିତରେ ମୁଗ ପୁରା ଦିଆ ହେଇକି କରାହୁଏ।
କ'ଣ ଆପଣଙ୍କର ଏମିତି ଅନୁଭୂତି ଅଛି ଧବଳେଶ୍ୱରଙ୍କ ଉପରେ, ଟିକେ ଦର୍ଶକଙ୍କୁ କହିବେ?
ହଁ, ଠାକୁରଙ୍କର ତ ଅଛି, କିନ୍ତୁ ଆମ ଧବଳେଶ୍ୱର ହେଉଛନ୍ତି, ତାଙ୍କ ମହିମା ଅପାର। ତାଙ୍କ ମହିମା କହିବାକୁ ଗଲେ ଯିଏ ବି ଯାହା ମାନସିକ କରିଥାନ୍ତି ଠାକୁରଙ୍କ ପାଖରେ, ଠାକୁର ତାକୁ ନିଶ୍ଚିତ ପୂରଣ କରନ୍ତି। ଆଉ ବଡ଼ ଓଷା ପାଇଁ ଯିଏ ମାନସିକ ରଖନ୍ତି, କ'ଣ ମାନସିକ କରିଥାନ୍ତି, ଠାକୁର ତାକୁ ନିଶ୍ଚିତ ଭାବେ ପୂରଣ କରିଥାନ୍ତି। ଦର୍ଶକ ଭକ୍ତମାନେ ମାନସିକ ରଖିକି ଆସନ୍ତି, ଗଜଭୋଗ ବସାନ୍ତି ମାନସିକ ରଖିକି। ଭକ୍ତମାନଙ୍କର ମାନସିକ ଠାକୁର ପୂରଣ କରନ୍ତି। ସେଥିପାଇଁ ଗଜଭୋଗ ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂରଣ ହେଇକି ଗଜଭୋଗ ନିଅନ୍ତି।
ଦେଖୁଛନ୍ତି, ମଞ୍ଚେଶ୍ୱର ଗ୍ରାମରେ ଧବଳେଶ୍ୱରଙ୍କର ବଡ଼ ଓଷା ପାଇଁ ପୁରା ପ୍ରସ୍ତୁତି ପର୍ବ ଚାଲିଛି। ସମସ୍ତ ପରିବାରର ସଦସ୍ୟ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ଢିଙ୍କିରେ ଚାଉଳକୁ ଚୁନା କରୁଛନ୍ତି। ଗଜ ମଣ୍ଡା, ଗଜ ଭୋଗ ପାଇଁ ପ୍ରସ୍ତୁତି ପର୍ବ, ଆଦ୍ୟ ପର୍ବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଘରେ ଘରେ ବର୍ତ୍ତମାନ ଚାଲିଛି, ଢିଙ୍କିରେ କୁଟା ଚାଲିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ଚିତ୍ର। 3 ତାରିଖ ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କୁ ଏଇଠାରୁ ଗଜଭୋଗ ପ୍ରସ୍ତୁତ ହୋଇଥିବା ଗଜମଣ୍ଡାକୁ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି କରାଯିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।